ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ। ମୁଁ ବନ୍ଦନା। ପ୍ରଥମେ ହେଡଲାଇନ୍ସ। ଡାଲମାରୁ ବାହାରିଲା ବିଷାକ୍ତ ସାପ। ବିଷାକ୍ତ ଡାଲମା ଖାଇ 40 ଜଣ ଅସୁସ୍ଥ। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ମ୍ୟୁନିସିପାଲିଟି 10 ନମ୍ବର ୱାର୍ଡରେ ଅଭାବନୀୟ ଘଟଣା। ଗତକାଲି ରାତିରେ ଭାଗବତ ସପ୍ତାହରେ 400 ଲୋକଙ୍କ ପାଇଁ ପ୍ରସ୍ତୁତ ହୋଇଥିଲା ପ୍ରସାଦ। ମିଳିଲାନି ଆମ୍ବୁଲାନ୍ସ ସେବା। ଖଟିଆରେ ବୁହା ହୋଇ ମେଡିକାଲ ଆସିଲେ ରୋଗୀ। ସମ୍ବଲପୁର କୁଚିଣ୍ଡା ଉପଖଣ୍ଡ ଗରିଆମାଳ ଗାଁର ଘଟଣା। ଆମ୍ବୁଲାନ୍ସ ନ ଆସିବାରୁ 1.5 କିଲୋମିଟର ବୋହିଲେ ପରିବାର ଲୋକେ। ସୋସିଆଲ ମିଡିଆରେ ଭାଇରାଲ ହେଉଛି ଭିଡିଓ। ଥମୁନି ମଣ୍ଡି ଯନ୍ତ୍ରଣା, ପୁଣି ଜାତୀୟ ରାଜପଥ ଅବରୋଧ କଲେ ଚାଷୀ। ପଟେରୁଠାରେ ଧାନ ବସ୍ତା ରଖି ରାସ୍ତା ଅବରୋଧ। ଧାନ ଠିକ୍ ସମୟରେ ଉଠୁନଥିବାରୁ ଟୋକନ ଲାପ୍ସ ହେଉଥିବା ଅଭିଯୋଗ। ମାସ ମାସ ଧରି ମଣ୍ଡିରେ ଧାନ ରଖି ହଟହଟା ହେଉଛନ୍ତି ଚାଷୀ। ରାସ୍ତା ଅବରୋଧ ଯୋଗୁଁ ମାଲକାନଗିରି ମୋଟୁକୁ ଯାତାୟାତ ଠପ୍। ରାଜଧାନୀ ରାଜରାସ୍ତାରେ ପାଚିକା। ଲୋୟର ପିଏମ୍ଜିରେ ତୋରାଣୀ ପିଇ ଓ ମୁଢ଼ି ଖାଇ ଧାରଣା ଦେଇଛନ୍ତି ନିଖିଳ ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚକ ପାଚିକା ସଂଘ ସଦସ୍ୟ। ଦରମା ବୃଦ୍ଧି ଓ ଅବସରକାଳୀନ ବୟସ ସୀମା 62 ବର୍ଷକୁ ବୃଦ୍ଧି ଦାବି। ମୃତ୍ୟୁକାଳୀନ ସହାୟତା ରାଶି 1 ଲକ୍ଷ ଟଙ୍କା ପ୍ରଦାନ ଦାବିରେ ସଂଘର ବିକ୍ଷୋଭ। ଠକେଇ ଅଭିଯୋଗରେ ଗିରଫ ହେଲେ ଅଭିଯୁକ୍ତ ଅବସରପ୍ରାପ୍ତ ଶିକ୍ଷକ ପ୍ରଦୀପ ମହାନ୍ତିଙ୍କ ସହ ତାଙ୍କ ପତ୍ନୀ ଓ ପୁଅକୁ ଗିରଫ କଲା ଭିଜିଲାନ୍ସ। ଯାଜପୁର କୋରେଇ ବିଇଓ ଅଫିସରୁ ଠକିଥିଲେ 5 କୋଟି 56 ଲକ୍ଷ ଟଙ୍କା। ଟମାଟୋ ଅଭାବୀ ବିକ୍ରି, ଜମିରେ ଟ୍ରାକ୍ଟର ମଡ଼ାଇ ଟମାଟୋ ଚାଷ ନଷ୍ଟ କଲେ ଚାଷୀ। ଗଞ୍ଜାମ ଜିଲ୍ଲା ମଧୁରଚୁଆଁ ଗାଁରେ ଅଭାବନୀୟ ଘଟଣା। 2 ଟଙ୍କାରେ ବି ଟମାଟୋ ନେବାକୁ ବ୍ୟବସାୟୀ ରାଜି ହେଉନଥିବା ଅଭିଯୋଗ। ଭରଣ ପୋଷଣ ଚିନ୍ତାରେ ଚାଷୀ। ଘର କାମ ପାଇଁ ରଖିଥିଲେ ଟଙ୍କା, କଳାକନା ବୁଲାଇ ଦେଲେ ଲୁଟେରା। ବିଳମ୍ବିତ ରାତିରେ ଗୋଟିଏ ଗାଁର 2 ଜଣଙ୍କ ଘରେ ଲୁଟ୍। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅଞ୍ଚଳର ଘଟଣା। ଲକ୍ଷାଧିକ ଟଙ୍କା ସହ ସୁନା ରୂପା ଅଳଙ୍କାର ଲୁଟ୍। ପୁଲିସର ତନାଘନା। ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଡାଲମାରୁ ବାହାରିଲା ବିଷାକ୍ତ ସାପ। ବିଷାକ୍ତ ଡାଲମା ଖାଇ 40 ଜଣ ଅସୁସ୍ଥ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ମ୍ୟୁନିସିପାଲିଟିର 10 ନମ୍ବର ୱାର୍ଡରେ। ସୂଚନା ଅନୁସାରେ ଗତକାଲି ପଟ୍ଟାମୁଣ୍ଡାଇ ମ୍ୟୁନିସିପାଲିଟିର 10 ନମ୍ବର ୱାର୍ଡରେ ଭାଗବତ ସପ୍ତାହ ଅବସରରେ 400 ଲୋକଙ୍କ ପ୍ରସାଦ ସେବନ ଲାଗି ଖାଦ୍ୟ ରନ୍ଧା ହୋଇଥିଲା। ହେଲେ ପ୍ରସାଦ ସେବନ ସମୟରେ ଡାଲମା ହାଣ୍ଡିରେ ଏକ ବିଷାକ୍ତ ସାପ ପଡ଼ିଥିବା ଦେଖି ଲୋକେ ଭୟଭୀତ ହୋଇ ଚିକିତ୍ସା ପାଇଁ ପଟ୍ଟାମୁଣ୍ଡାଇ ଉପଖଣ୍ଡସ୍ତରୀୟ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ମିଳିଲାନି ଆମ୍ବୁଲାନ୍ସ ସେବା, ଖଟିଆରେ ବୁହା ହୋଇ ମେଡିକାଲ ଗଲେ ରୋଗୀ। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପଖଣ୍ଡ ଗରିଆମାଳ ଗାଁର ଘଟଣା। ଆମ୍ବୁଲାନ୍ସକୁ ଫୋନ୍ ପରେ ବି ନ ଆସିବାରୁ ପରିବାର ଲୋକେ ବାଧ୍ୟ ହୋଇ 1.5 କିଲୋମିଟର ରୋଗୀକୁ ଖଟିଆରେ ମେଡିକାଲ ଯାଇ ବୋହି ନେଇଥିଲେ। ବର୍ତ୍ତମାନ ମେଡିକାଲରେ ଚିକିତ୍ସା ପରେ ରୋଗୀ ଜଣକ ସୁସ୍ଥ ଥିବା ଜଣାପଡ଼ିଛି। ସେପଟେ ସୋସିଆଲ ମିଡିଆରେ ଖଟିଆରେ ବୁହା ହେବା ଭିଡିଓ ଖୁବ୍ ଭାଇରାଲ ହେଉଛି। ଆଜିଠୁ ଆରମ୍ଭ ହୋଇଛି ମ୍ୟାଟ୍ରିକ୍ ଖାତା ମୂଲ୍ୟାୟନ। ଆଜିଠାରୁ ଆରମ୍ଭ ହୋଇ ଏପ୍ରିଲ 2 ପର୍ଯ୍ୟନ୍ତ ଚାଲିବ ମୂଲ୍ୟାୟନ। ରାଜ୍ୟରେ ମୋଟ 51ଟି ମୂଲ୍ୟାୟନ କେନ୍ଦ୍ର କରାଯାଇଛି। ମୂଲ୍ୟାୟନ ପାଇଁ ବୋର୍ଡ ପକ୍ଷରୁ 12,200 ବରିଷ୍ଠ ଶିକ୍ଷକଙ୍କୁ ନିଯୁକ୍ତି ଦିଆଯାଇଛି। ଖାତା ଦେଖାବେଳେ କେନ୍ଦ୍ର ଭିତରକୁ ମୋବାଇଲ ସମ୍ପୂର୍ଣ୍ଣ ବାରଣ କରାଯାଇଛି। ସମସ୍ତ ମୂଲ୍ୟାୟନ କେନ୍ଦ୍ରରେ ଆଲୋକ ବ୍ୟବସ୍ଥା, ପାନୀୟ ଜଳ, ଫ୍ୟାନ୍, ଶୌଚାଳୟ ବ୍ୟବସ୍ଥା ପାଇଁ ବୋର୍ଡ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଏପ୍ରିଲ 2 ତାରିଖ ପର୍ଯ୍ୟନ୍ତ ଚାଲିବ ଖାତା ମୂଲ୍ୟାୟନ ପ୍ରକ୍ରିୟା। ମେ ପ୍ରଥମ ସପ୍ତାହରେ ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇଁ ଲକ୍ଷ୍ୟ ରଖାଯାଇଛି। ସେପଟେ ରାମନବମୀରେ ଓ ଇଦ୍ ଉଲ୍ ଫିତରରେ ଛୁଟି ନଥିବାରୁ ଅସନ୍ତୋଷ ବଢ଼ିଛି। ଏହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବୋର୍ଡ ସଭାପତି। ଆଜିଠାରୁ ଏପ୍ରିଲ 2 ପର୍ଯ୍ୟନ୍ତ କୌଣସି ସାମୂହିକ ଛୁଟି ରହିବ ନାହିଁ ବୋଲି ବୋର୍ଡ ସଭାପତି କହିଛନ୍ତି। ଯେଉଁ 2 ଦିନ ଛୁଟିକୁ ନେଇ ବିବାଦ ଦେଖାଦେଇଥିଲା, ସେ 2 ଦିନ ସାମୂହିକ ଛୁଟି ରହିବ ନାହିଁ ବୋଲି କହିଛନ୍ତି ବୋର୍ଡ ସଭାପତି। ଯେଉଁ ଶିକ୍ଷକଙ୍କୁ ଛୁଟି ଆବଶ୍ୟକ ରହିଛି, ସେ ଶିକ୍ଷକ ମୂଲ୍ୟାୟନ କେନ୍ଦ୍ରର ସୁପରିଟେଣ୍ଡେଣ୍ଟଙ୍କୁ କହି ଛୁଟି ନେଇପାରିବେ ବୋଲି ବୋର୍ଡ ସଭାପତି କହିଛନ୍ତି। କାଳବୈଶାଖୀର କରାଳ ରୂପ। କାଳବୈଶାଖୀ ଉଜାଡ଼ି ଦେଲା ଅନେକଙ୍କ ଘର। ଉଡ଼ିଗଲା ସ୍କୁଲ ଛାତ, ପିଲାଙ୍କ ପାଠପଢ଼ା ବନ୍ଦ। ଗତକାଲି କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା ଯୋଗୁଁ ଅନେକ କ୍ଷୟକ୍ଷତି ଘଟିଛି। ଅନେକ ଗାଁରେ ଲୋକଙ୍କ ଘରର ଛପର ଉଡ଼ିଯିବା ସହ ବିଭିନ୍ନ ସ୍ଥାନରେ ଗଛ ଉପୁଡ଼ି ପଡ଼ିଛି। ଏହାସହ କଟରାକୁଣ୍ଡ ସରକାରୀ ପ୍ରକଳ୍ପ ପ୍ରାଥମିକ ସ୍କୁଲର ଛାତ ଉଡ଼ିଯିବା ଫଳରେ ପିଲାଙ୍କ ପାଠପଢ଼ା ବ୍ୟାଘାତ ଘଟିଛି। ପିଲାଙ୍କ ବସିବା ପାଇଁ ଜାଗା ନଥିବାରୁ ସ୍କୁଲ ଛୁଟି କରାଯାଇଛି। ବେସାହାରା ଲୋକେ ସରକାରୀ ସହାୟତା ପାଇଁ ନିବେଦନ କରିଛନ୍ତି। ଓଡ଼ିଶା ମାଟି ତଳେ ହୀରାର ଭଣ୍ଡାର। ନୂଆପଡ଼ାରେ ହୀରା ଖଣିର ସନ୍ଧାନ ମିଳିଛି। କଳାହାଣ୍ଡି ଜିଲ୍ଲାର ଜୁନାଗଡ଼ ବ୍ଲକର ହିଞ୍ଜିଳିବାହାଲ ଜିଲିଙ୍ଗିବାରଠାରେ ମାଣିକ ଥିବା ଚିହ୍ନଟ ହୋଇଛି।
ନୂଆପଡ଼ା ବ୍ଲକର କାଲମିଦାଦରଠାରେ ହୀରା ପଥର ଥିବା ଚିହ୍ନଟ ହୋଇଛି। ଏହାର ବୈଷୟିକ, ଅର୍ଥନୈତିକ ଓ ଅନ୍ୟାନ୍ୟ ଆନୁଷଙ୍ଗିକ ମୂଲ୍ୟାୟନ କାର୍ଯ୍ୟ ଚାଲୁ ରହିଛି। ଏନେଇ ଉତ୍ତର ରଖିଛନ୍ତି ମନ୍ତ୍ରୀ ବିଭୂତି ଭୂଷଣ ଜେନା। ସେହିପରି କଳାହାଣ୍ଡି ଜିଲ୍ଲାର ଜୁନାଗଡ଼ ବ୍ଲକ ହିଞ୍ଜିଳିବାହାଲ ଜିଲିଙ୍ଗିବାରଠାରେ ମାଣିକ ଥିବା ଚିହ୍ନଟ ହୋଇଛି। ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ କୌଣସି ମୋତି ଖଣି ଚିହ୍ନଟ କରାଯାଇ ନାହିଁ। ରାଜ୍ୟରେ ଦେବଗଡ଼ ଜିଲ୍ଲାର ରିଆମାଳ ବ୍ଲକ ଅନ୍ତର୍ଗତ ଆଦାସ ରାମପାଲି ଅଞ୍ଚଳରେ ତମ୍ବାବାହୀ ପଥର, ଗ୍ରାଫାଇଟ୍, ନିକେଲ ସହିତ ସୁନା ଥିବା ଜଣାପଡ଼ିଛି। କେନ୍ଦୁଝର ଜିଲ୍ଲାର ବଂଶପାଳ ବ୍ଲକ ଅନ୍ତର୍ଗତ ଗୋପୁର ଜଳଡିହି ଅଞ୍ଚଳରେ ସୁନା ପଥର ଥିବା ସନ୍ଧାନ ମିଳିଛି। 2 ଟଙ୍କାରେ ବି ବିକ୍ରି ହେଲା ନାହିଁ ଟମାଟୋ, ନେଲେନି ବ୍ୟବସାୟୀ। ଉପାୟ ନ ପାଇ ଟମାଟୋ କ୍ଷେତରେ ଟ୍ରାକ୍ଟର ଚଳାଇ ଦେଲେ ଚାଷୀ। ଏଭଳି ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ମଧୁରଚୁଆଁ ଗାଁରେ। ଅଞ୍ଚଳର ଚାଷୀମାନେ ଟମାଟୋ ଚାଷ କରିଥିବା ବେଳେ ବ୍ୟବସାୟୀମାନେ ଏହାକୁ 2 ଟଙ୍କାରେ ମଧ୍ୟ ନେଉନାହାନ୍ତି, ଯାହାଫଳରେ ଚାଷୀମାନେ ଆଜି ବାଧ୍ୟ ହୋଇ ଏଭଳି କାମ କରିଛନ୍ତି। ଆଖି ଆଗରେ ଶହ ଶହ ଫଳନ୍ତି ଟମାଟୋ ଗଛ ଉପରେ ଟ୍ରାକ୍ଟର ଚଢ଼ାଇ ନଷ୍ଟ କରିବାକୁ ବାଧ୍ୟ ହୋଇଛନ୍ତି ଚାଷୀ। ସେପଟେ ଟମାଟୋ ଅଭାବୀ ବିକ୍ରି ସମୟରେ ଜିଲ୍ଲା ପ୍ରଶାସନ ସହାୟତାରେ ଓର୍ମାସ କିଲୋ 5 ଟଙ୍କାରେ ଟମାଟୋ କିଣିବା ପାଇଁ ଆଗକୁ ଆସିଥିବା ବେଳେ ଅତ୍ୟଧିକ ଟମାଟୋ ଚାଷ ହୋଇଥିବା ବେଳେ ଏବଂ ବିକ୍ରି ବିଳମ୍ବ ହେଉଥିବାରୁ ଜମିରେ ଥିବା ଟମାଟୋ ଚାଷ ନଷ୍ଟ କରିଦେଇଛନ୍ତି ଚାଷୀ। ସମ୍ବଲପୁର ଜିଲ୍ଲା ଜୟନ୍ତପୁର ଛକ ନିକଟରେ ଅଘଟଣ ଘଟିଛି। ଏକ କେମିକାଲ ଫ୍ୟାକ୍ଟ୍ରିରେ ଅଗ୍ନିକାଣ୍ଡ ଘଟିଛି। ନିଆଁ କିପରି ଲାଗିଲା ତାହା ଅସ୍ପଷ୍ଟ ରହିଛି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିଛନ୍ତି। ଫ୍ୟାକ୍ଟ୍ରିରେ କାମ କରୁଥିବା ସମସ୍ତ କର୍ମଚାରୀ ସୁରକ୍ଷିତ ଥିବା ସୂଚନା ମିଳିଛି। ରାସ୍ତାରେ ପାଚିକା। ଦରମା ବୃଦ୍ଧି ନେଇ ନିଖିଳ ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚକ ପାଚିକାମାନେ ରାସ୍ତାକୁ ଓହ୍ଲାଇଛନ୍ତି। ଗତକାଲି ରାତି ମଧ୍ୟ ରାସ୍ତାରେ କାଟିଛନ୍ତି। ତୋରାଣି ପିଇ ଓ ମୁଢ଼ି ଖାଇ ଧାରଣାରେ ବସିଛନ୍ତି ପାଚିକା। ଖାଦ୍ୟ ସାମଗ୍ରୀ ସରିଗଲାଣି। ରାତି ଓ ଦିନ ବିତୁଛି ଲୋୟର ପିଏମ୍ଜିରେ। 3 ମାସ ହେଲା ଦରମା ମିଳିନାହିଁ। ତୁରନ୍ତ ଦରମା ପ୍ରଦାନ ଦାବି କରୁଛି ସଂଘ। ସମାନ କାମକୁ ସମାନ ଦରମା ଦେବାକୁ ଦାବି କରିଛନ୍ତି। ଦରମା ବୃଦ୍ଧି ସହିତ ଅବସରକାଳୀନ ବୟସ ସୀମା 62 ବର୍ଷକୁ ବୃଦ୍ଧି, ଛଟେଇ ହୋଇଥିବା ପାଚିକାମାନଙ୍କୁ ପୁନଃ ନିଯୁକ୍ତି, ପ୍ରତି ମାସର ପ୍ରଥମ ସପ୍ତାହରେ ଦରମା ପ୍ରଦାନ, ପୂର୍ବ ସରକାରଙ୍କ ଘୋଷଣା ଅନୁସାରେ ମୃତ୍ୟୁକାଳୀନ ସହାୟତା ରାଶି 1 ଲକ୍ଷ ଟଙ୍କା ପ୍ରଦାନ ସହିତ ବିଭିନ୍ନ ଦାବି ନେଇ ରାଜରାସ୍ତାରେ ଶହ ଶହ ପାଚିକା ବସି ରହିଛନ୍ତି। 5 କୋଟି 56 ଲକ୍ଷ ଟଙ୍କା ଠକେଇ ଅଭିଯୋଗରେ ଗିରଫ ହେଲେ ଅଭିଯୁକ୍ତ ଅବସରପ୍ରାପ୍ତ ଶିକ୍ଷକ ପ୍ରଦୀପ ମହାନ୍ତିଙ୍କ ସହ ତାଙ୍କ ପତ୍ନୀ ଓ ପୁଅକୁ ଗିରଫ କରିଛି ଭିଜିଲାନ୍ସ। ଯାଜପୁର କୋରେଇ ବିଇଓ ଅଫିସରୁ 5 କୋଟି 56 ଲକ୍ଷ ପେନ୍ସନ୍ ଟଙ୍କା ଠକେଇ ନେଇଥିବା ଅଭିଯୋଗ ହୋଇଥିଲା। ଫେରାର ହୋଇଯାଇଥିବା ଅଭିଯୁକ୍ତ ପ୍ରଦୀପ ମହାନ୍ତି, ତାଙ୍କ ପତ୍ନୀ ଗୀତାରାଣୀ ମହାନ୍ତିଙ୍କୁ ଭଦ୍ରକରୁ ଗିରଫ କରାଯାଇଛି। ପଶ୍ଚିମବଙ୍ଗ କୋଲକାତାରେ ଲୁଚି ରହିଥିବା ବେଳେ ଏହାକୁ ନେଇ ସନ୍ଦେହ କରି ଭିଜିଲାନ୍ସ ଚଢ଼ାଉ କରିଥିଲା। ଭିଜିଲାନ୍ସ ଟିମ୍ କୋଲକାତାରେ ଖୋଜୁଥିବା ଜାଣି ଉଭୟ ପତି ପତ୍ନୀ କୋଲକାତା ଛାଡ଼ି ଭଦ୍ରକର ଏକ ହୋଟେଲରେ ଲୁଚି ରହିଥିଲେ। ଭିଜିଲାନ୍ସ ସୂଚନା ପାଇବା ପରେ ହୋଟେଲରେ ଚଢ଼ାଉ କରି ଆଜି ସକାଳେ ପ୍ରଦୀପ ଓ ତାଙ୍କ ପତ୍ନୀଙ୍କୁ ଗିରଫ କରି କଟକ ଭିଜିଲାନ୍ସ କାର୍ଯ୍ୟାଳୟକୁ ଆଣିଛି। ସେମାନଙ୍କୁ ଏହି ପେନ୍ସନ୍ ଟଙ୍କା ହଡ଼ପ ନେଇ ଭିଜିଲାନ୍ସ ଜେରା କରିଛି। ହଡ଼ପ ଟଙ୍କା ସବୁ ଗତକାଲି ଗିରଫ ହୋଇଥିବା ପୁଅ ମାତୃପ୍ରସାଦ ମହାନ୍ତି ଏବଂ ଅନ୍ୟମାନଙ୍କ ପାଖକୁ ପଠାଇ ଦେଇଥିଲେ। ପ୍ରଦୀପ ମହାନ୍ତି ତାଙ୍କ ପତ୍ନୀ ଓ ପୁଅଙ୍କ ସହ ମିଳିତ ଭାବେ ବଡ଼ ଧରଣର ଜାଲିଆତି କରି ପେନ୍ସନ୍ ଅର୍ଥ ହଡ଼ପ କରିଥିଲେ, ଯାହାର ତଦନ୍ତ ପରେ ଭିଜିଲାନ୍ସ 3 ଜଣଙ୍କୁ ଗିରଫ କରିଛି। ବାଲେଶ୍ୱରରେ ସିରିଜ ଚୋରି। ଘର ନିର୍ମାଣ କାମ ପାଇଁ ରଖିଥିବା ଟଙ୍କାକୁ ଲୁଟି ନେଲେ ଦୁର୍ବୃତ୍ତ। ବିଳମ୍ବିତ ରାତିରେ ଗୋଟିଏ ଗାଁରୁ 2 ଜଣଙ୍କ ଘରେ ଲୁଟ୍ ହୋଇଥିବା ଜଣାପଡ଼ିଛି। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଭୁଗୁପୁର ଶାସନରେ ଗତକାଲି ବିଳମ୍ବିତ ରାତିରେ କୃଷ୍ଣଚନ୍ଦ୍ର ଉପାଧ୍ୟାୟ ଓ ଚକ୍ରଧର ଉପାଧ୍ୟାୟଙ୍କ ପରିବାର ଶୋଇଥିବା ବେଳେ ଦୁର୍ବୃତ୍ତମାନେ ତାଙ୍କ ଘରେ ପଶି ଟଙ୍କା ଓ ସୁନାରୂପା ଅଳଙ୍କାର ଲୁଟି ନେଇଥିବା ଅଭିଯୋଗ ହୋଇଛି। ଗତକାଲି ବିଳମ୍ବିତ ରାତିରେ ଦୁଇଟି ପରିବାର ତାଙ୍କ ଘରେ ଶୋଇଥିବା ଘର ବାହାର ପଟୁ ଦୁର୍ବୃତ୍ତ ତାଲା ପକାଇ ଅନ୍ୟ ଘରେ ଥିବା ପ୍ରାୟ 95,000 ଟଙ୍କା ଓ 1 ଲକ୍ଷ ଟଙ୍କାର ସୁନା ରୂପା ଅଳଙ୍କାର ଲୁଟି ନେଇଛନ୍ତି। ସେହିପରି ଅନ୍ୟ ଏକ ଘରେ ପଶି ଧାନ ବିକ୍ରି କରି ରଖିଥିବା 45,000 ଟଙ୍କା ଲୁଟ୍ କରି ଫେରାର ହୋଇଯାଇଛନ୍ତି ଦୁର୍ବୃତ୍ତ। ସିମୁଳିଆ ପୁଲିସ ଖବର ପାଇ ତଦନ୍ତ ଆରମ୍ଭ କରିଛି। ରାସ୍ତାରେ ଯାଉଥିବା ବେଳେ ପାଉଁଶ ବୋଝେଇ ହାଇୱା ଲାଗିଲା ନିଆଁ। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ନିକଟ ଭୂଇଁପାଟଣା ଗାଁ ନିକଟ ବିଳମ୍ବିତ ରାତିରେ ଜଳିଯାଇଛି ପାଉଁଶ ବୋଝେଇ ହାଇୱା। ନିଆଁ ଲାଗିବା ପରେ ଗାଡ଼ିର ଡ୍ରାଇଭର ଓ ହେଲ୍ପର ଫେରାର ହୋଇଯାଇଥିବା ଜଣାପଡ଼ିଛି। ଖବର ପାଇ ଅଗ୍ନିଶମ କର୍ମଚାରୀ ପହଞ୍ଚି ନିଆଁ ଲିଭାଇଥିଲେ। ସୂଚନା ମୁତାବକ, ରାୟଗଡ଼ା ଜିଲ୍ଲା ଟିକିରିରୁ ପାଉଁଶ ବୋଝେଇ ହାଇୱାଟି ନବରଙ୍ଗପୁର ଯାଉଥିବା ବେଳେ ଏଭଳି ଅଘଟଣ ଘଟିଛି। ଟ୍ରକ୍କୁ ଧକ୍କା ଦେଲା ଟ୍ରକ୍, ଜଣେ ମୃତ। ଭଦ୍ରକ 16 ନମ୍ବର ଜାତୀୟ ରାଜପଥ ଭଣ୍ଡାରୀପୋଖରୀ କଲେଜ ଛକ ନିକଟରେ ଦୁର୍ଘଟଣା ଘଟିଛି। ରାସ୍ତାରେ ଛିଡ଼ା ହୋଇ ରହିଥିବା ମାଛ ବୋଝେଇ ଟ୍ରକ୍କୁ ଧକ୍କା ଦେଇଛି ବାଲି ବୋଝେଇ ଟ୍ରକ୍। ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଛି। ଜଣେ ଆହତଙ୍କୁ ଭଦ୍ରକ ମେଡିକାଲରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ଭଣ୍ଡାରୀପୋଖରୀ ପୁଲିସର ତଦନ୍ତ ଆରମ୍ଭ ହୋଇଛି। ମାଛ ବୋଝେଇ ଟ୍ରକ୍ ରାସ୍ତାରେ ଛିଡ଼ା ହୋଇଥିବା ବେଳେ ଛତାବରରୁ ଭଦ୍ରକ ଅଭିମୁଖେ ଆସୁଥିବା ବାଲି ବୋଝେଇ ଟ୍ରକ୍ ପଛପଟୁ ଧକ୍କା ଦେଇଥିଲା। ନୀଳଗିରି କେସି ହାଇସ୍କୁଲ ପଡ଼ିଆରେ ୟୁଥ୍ ଫେଷ୍ଟ ମହୋତ୍ସବ ପଞ୍ଚମ ସଂସ୍କରଣ ଅନୁଷ୍ଠିତ ହୋଇଯାଇଛି। ଯୁବ ମହୋତ୍ସବ 7 ଦିନ ଧରି ଚାଲିବାକୁ ଥିବାବେଳେ ପ୍ରଥମ ଦିନରେ ମୁଖ୍ୟ ଅତିଥି ଭାବରେ ଫକୀରମୋହନ ବିଶ୍ୱବିଦ୍ୟାଳୟର କୁଳପତି ସନ୍ତୋଷ ତ୍ରିପାଠୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଉଦ୍ଘାଟନ କରିଥିଲେ। ମହୋତ୍ସବରେ କିଭଳି ସାଂସ୍କୃତିକ କାର୍ଯ୍ୟକ୍ରମ ସହ ମୀନା ବଜାର, ଦୋଳି ଆଦିର ମଜା ଉଠାଉଛନ୍ତି ଲୋକେ। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।